Hello everyone, I am Abhishek and you are watching Technical Odisha. ପୂର୍ବରୁ ମୁଁ ଆପଣଙ୍କୁ କିଛି ଟ୍ରିକ୍ କହିଛି। ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ନ୍ୟୁ ଟ୍ରିକ୍ ନେଇକି ଆସିଛି। ଏହି ଟ୍ରିକ୍ଟି ଆପଣଙ୍କର ବହୁତ କାମରେ ଆସିବ। ଟ୍ରିକ୍ଟି ହେଉଛି କମାଣ୍ଡ ପ୍ରମ୍ପ୍ଟକୁ ୟୁଜ୍ କରିକି କିପରି ହାର୍ଡ଼ ଡିସ୍କର ଡ୍ରାଇଭ୍ ଗୁଡ଼ିକୁ ହାଇଡ଼୍ କରିବା। ଆସନ୍ତୁ, ମୁଁ ଆପଣଙ୍କୁ ସହଜରେ ଶିଖାଇଦେବି ହାର୍ଡ଼ ଡିସ୍କର ଡ୍ରାଇଭ୍ ଗୁଡ଼ିକୁ କିପରି ହାଇଡ଼୍ କରାଯାଏ। ପ୍ରଥମେ ମୁଁ ଆପଣଙ୍କୁ ମୋ କମ୍ପ୍ୟୁଟରରେ କେତୋଟି ଡ୍ରାଇଭ୍ ରହିଛି ଦେଖାଉଛି। ଟୋଟାଲ ତିନୋଟି ଡ୍ରାଇଭ୍ ରହିଛି, ଲୋକାଲ ଡିସ୍କ ସି, ଡି ଏବଂ ଇ। ବର୍ତ୍ତମାନ ଆପଣଙ୍କୁ କମାଣ୍ଡ ପ୍ରମ୍ପ୍ଟକୁ ଓପନ୍ କରିବାକୁ ପଡ଼ିବ। କମାଣ୍ଡ ପ୍ରମ୍ପ୍ଟକୁ ଓପନ୍ କରିବା ପାଇଁ ଷ୍ଟାର୍ଟ ବଟନ୍ କିମ୍ବା କିବୋର୍ଡ଼ରେ ୱିଣ୍ଡୋଜ୍ କିକୁ ପ୍ରେସ୍ କରନ୍ତୁ। Then go to all programs, click accessories, then click command prompt. Type diskpart. Press enter key. Then click yes. Then type list space volume. Press enter key. ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କମ୍ପ୍ୟୁଟରରେ କେତୋଟି ଡ୍ରାଇଭ୍ ରହିଛି, C, D, E. Then type select space volume space 3। ଯେହେତୁ ମୁଁ ଇ ଡ୍ରାଇଭ୍କୁ ହାଇଡ଼୍ କରିବାକୁ ଚାହୁଁଛି, ଇ ଡ୍ରାଇଭ୍ର ଭଲ୍ୟୁମ୍ ନମ୍ବର ହେଉଛି 3। ଯଦି ଆପଣ ସି ଡ୍ରାଇଭ୍କୁ ହାଇଡ଼୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ select space volume space 2। C ଡ୍ରାଇଭ୍ର volume number ହେଉଛି 2। ଯଦି ଆପଣ ଡି ଡ୍ରାଇଭ୍କୁ ହାଇଡ଼୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ select space volume space 4। D ଡ୍ରାଇଭ୍ର volume number ହେଉଛି 4। Then press enter key. ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ହାଇଡ଼୍ କରିବାକୁ ଚାହୁଁଥିବା ଡ୍ରାଇଭ୍ର ଭଲ୍ୟୁମ୍ ନମ୍ବରଟି ସିଲେକ୍ଟ ହୋଇଯାଇଛି। Then type remove space letter space E. Press enter key. Then reboot your system. ଦେଖନ୍ତୁ, ବର୍ତ୍ତମାନ କମ୍ପ୍ୟୁଟରର ଇ ଡ୍ରାଇଭ୍ଟି ହାଇଡ଼୍ ହେଇଯାଇଛି। ଆଶା କରୁଛି ଆଜିର ଟ୍ରିକ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।